ଦେଶ ହରାଇଲା ରତ୍ନ। 86 ବର୍ଷ ବୟସରେ ଶିଳ୍ପ ରତ୍ନ ରତନ ଟାଟାଙ୍କ ପରଲୋକ। ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ତ୍ୟାଗ କଲେ ଶେଷ ନିଶ୍ୱାସ। ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ବିଦାୟ ଦେବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1991ରୁ 2012 ଟାଟା ଗ୍ରୁପର ଅଧ୍ୟକ୍ଷ ଭାବେ ଭାରତୀୟ ଶିଳ୍ପ ଜଗତକୁ ଦେଇଥିଲେ ନୂଆ ରୂପ। ଗଭୀର ଶୋକ ପ୍ରକାଶ କରି ମୋଦିଙ୍କ ଟ୍ୱିଟ୍, କହିଲେ ସେ ଥିଲେ ଦୂରଦର୍ଶୀ, ଦୟାବାନ ଏବଂ ଅସାଧାରଣ। ଅମିତ ଶାହ, ଧର୍ମେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶୋକ ପ୍ରକାଶ। 16 ଆକାଂକ୍ଷିତ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 16 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ। ସମୀକ୍ଷା କରିବେ ନୀତି ଆୟୋଗ ଦେଉଥିବା ବିଭିନ୍ନ କାର୍ଯ୍ୟ। ସେକ୍ରେଟାରୀ ଇନଚାର୍ଜ ଭାବେ କାର୍ଯ୍ୟ କରିବେ। ଦିଲ୍ଲୀରେ ପୁଣି ଆପ୍ ବନାମ ଏଲଜି। ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଫ୍ଲାଗଷ୍ଟାଫ ରୋଡ ସ୍ଥିତ ସିଏମ୍ ଆବାସରେ ଡବଲ ତାଲା। ସିଲ୍ କରିଦେଲା ପୂର୍ତ୍ତ ବିଭାଗ। ନିୟମ ଉଲ୍ଲଂଘନ ଅଭିଯୋଗ। ବଳପୂର୍ବକ ଘରୁ ଜିନିଷ ବାହାର କରିଦେବା ଅଭିଯୋଗ। ଆମେରିକାର ଫ୍ଲୋରିଡା ମୁହାଁ ଭୟଙ୍କର ବାତ୍ୟା ମିଲ୍ଟନ। ଘଣ୍ଟା ପିଛା 240 କିଲୋମିଟର ବେଗରେ ଗତି କରୁଛି। ପ୍ରଭାବିତ ହୋଇପାରେ 7 ଲକ୍ଷ ଘର। ଉଠିପାରେ 10 ଫୁଟର ଜୁଆର। ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ହେଲେ 1.5 ଲକ୍ଷରୁ ଅଧିକ ଲୋକ। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ସକାଳୁ ଦେବୀ ପୀଠରେ ବ୍ରତଧାରୀଙ୍କ ଲାଗିଲାଣି ଗହଳି। ଆଜିଠୁ ମଣ୍ଡପରେ ମହାସପ୍ତମୀ ପୂଜା। ଝଲସୁଛି ମଣ୍ଡପ, ଶୋଭା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଗାଁରୁ ସହର ଉତ୍ସବ ମୁଖର।